ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ଏକ ରଚିତ ଗ୍ରନ୍ଥ, ଯାହା ଜୀବନକୁ ରାସ୍ତା ଦେଖାଇବା ସହ ଜୀବନକୁ ସଫଳ କରିବା ପାଇଁ ଉପଯୁକ୍ତ ପରାମର୍ଶ ଦେଇଥାଏ। ଏ ଗ୍ରନ୍ଥର ଲକ୍ଷ୍ୟ ହେଉଛି ମନୁଷ୍ୟ ଜୀବନର ପ୍ରତିଟି ମୁହୂର୍ତ୍ତର ବ୍ୟବହାରକୁ ନେଇ ଶିକ୍ଷା ଦେବା। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜ ଜ୍ଞାନ ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜାଙ୍କ ଗାଦିରେ ବସାଇଥିଲେ। ତେବେ ଆସନ୍ତୁ ଜାଣିବା ଚାଣକ୍ୟଙ୍କ କିଛି ମହତ୍ତ୍ୱପୂର୍ଣ୍ଣ ନୀତି ବିଷୟରେ। ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁଯାୟୀ କେବେ ବି ଏମିତି ସ୍ତ୍ରୀଙ୍କ ସହ ରୁହନ୍ତୁ ନାହିଁ ଯିଏ ଆପଣଙ୍କୁ ଦୁଃଖ ଦେଉଛି। ତେବେ ଏଥିପାଇଁ ଗୁରୁତ୍ୱ ଦିଅନ୍ତୁ ଏହି ଛଅଟି କଥାକୁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଚକ୍ରବର୍ତ୍ତୀ ସମ୍ରାଟ ବନାଇଥିବା ଚାଣକ୍ୟଙ୍କ ନୀତି ଭାରତର ଇତିହାସକୁ ବଦଳାଇ ଦେଇଛି। ଚାଣକ୍ୟଙ୍କ ନୀତି ଭାରତ ଇତିହାସକୁ ବଦଳାଇବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଅର୍ଥଶାସ୍ତ୍ର ଓ ରାଜନୀତିରେ ମଧ୍ୟ ମହାନ ଜ୍ଞାନୀ ଚାଣକ୍ୟଙ୍କ ନୀତିକୁ ଆଧୁନିକ ଯୁଗରେ ମଧ୍ୟ ଗ୍ରହଣ କରାଯାଉଛି। ଚାଣକ୍ୟ ବିବାହିତ ମହିଳାମାନଙ୍କୁ ନେଇ ଅନେକ କଥା କହିଛନ୍ତି। ଏବେ ସେହି କିଛି କଥା ମଧ୍ୟରୁ ଆମେ ଆପଣଙ୍କୁ ଜଣାଇବୁ। ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁଯାୟୀ ପତ୍ନୀ ସିଏ ଯାହାର ମନ ପବିତ୍ର ଓ ନିଜ ସ୍ୱାମୀଙ୍କୁ ହିଁ ବହୁତ ଭଲ ପାଇଥାଏ, ଏଥିସହ ପତିବ୍ରତା ମଧ୍ୟ ହୋଇଥାଏ। ଚାଣକ୍ୟଙ୍କ କହିବା ଅନୁଯାୟୀ ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ଭଲ ପାଇବା ସହ ସ୍ୱାମୀକୁ ସବୁଦିନ ସବୁ ସତ କଥା କହିଥାଏ, ସେହି ସ୍ତ୍ରୀ ସହ ରହିଲେ ସ୍ୱାମୀର ଜୀବନ ସାର୍ଥକ ହେବ। ଚାଣକ୍ୟଙ୍କ କହିବା ଅନୁଯାୟୀ ଆପଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ କାହାକୁ ପଠାଇଥାନ୍ତି, ସେହି ସମୟରେ ତାର ସ୍ୱଭାବ ବିଷୟରେ ଜଣାପଡ଼ିଥାଏ, ଆଉ ସେହି ଦୁଃଖ ସମୟରେ ସାଙ୍ଗର ପରିଚୟ ଜଣାପଡ଼ିଥାଏ। ସେହି ସମୟରେ ଯେଉଁ ସମୟରେ କି ଆପଣଙ୍କ ପାଖରେ କାମ, ଧନ ଓ ଯୌବନ ନଥାଏ, ଆଉ ସେହି ସମୟରେ ମଧ୍ୟ ପତ୍ନୀର ପରିଚୟ ଜଣାପଡ଼ିଥାଏ। ଚାଣକ୍ୟ ଏକ ଶ୍ଲୋକରେ କହିଛନ୍ତି କି ଯେତେବେଳେ ଆପଣଙ୍କୁ ଏକ ବଡ଼ ସଙ୍କଟ ଆସୁଛି, ସେତେବେଳେ ଆପଣ ନିଜେ ବଞ୍ଚିବା ସହ ନିଜ ସ୍ତ୍ରୀଙ୍କୁ ମଧ୍ୟ ରକ୍ଷା କରନ୍ତୁ। କିନ୍ତୁ ଯେତେବେଳେ ଆତ୍ମସମ୍ମାନ ଉପରେ କଥା ଆସେ, ସେତେବେଳେ ଧନ ଓ ପତ୍ନୀଙ୍କୁ ମଧ୍ୟ ବଳିଦାନ କରିଦିଅନ୍ତୁ। ଏଥିରୁ ଜମା ବି ନିବୃତ୍ତ ରହିବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଏଭଳି ସ୍ତ୍ରୀ ସହ କେବେ ବି ରୁହନ୍ତୁ ନାହିଁ। ଚାଣକ୍ୟଙ୍କ କହିବା ଅନୁଯାୟୀ ଯଦି ଆପଣ କୌଣସି ମୂର୍ଖ ବାଳକକୁ ପାଠ ପଢ଼ାଉଛନ୍ତି, ତେବେ ଆପଣ ନିଜେ ମୂର୍ଖ। ଏଥିସହ ଯଦି କୌଣସି ଦୁଷ୍ଟ ସ୍ତ୍ରୀ ସହ ଜୀବନ ବିତାଉଛନ୍ତି, ତେବେ ଆପଣ ସବୁଦିନ ଦୁଃଖରେ ରହିବେ। ଏଥିପାଇଁ ଆପଣ ସବୁଦିନ ଏହିପରି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଚାଣକ୍ୟଙ୍କ କହିବା ଅନୁଯାୟୀ ଏକ ଭୁଲ ରାଜା କେବେ ବି ତା ପ୍ରଜାକୁ ସୁଖରେ ରଖିପାରିବ ନାହିଁ। ସେହିପରି ଜଣେ ଖଳ ପ୍ରକୃତିର ସ୍ତ୍ରୀ ନିଜ ସ୍ୱାମୀକୁ ସୁଖ ଦେଇପାରିବ ନାହିଁ। ଏହି ମହିଳାଙ୍କ ପାଇଁ ପରିବାରରେ ଅଶାନ୍ତି ଦେଖାଦେଇଥାଏ। ତେବେ ଯଦି ଆପଣଙ୍କ ଜୀବନରେ ଜଣେ ଭଲ ମହିଳା ଆସିଲେ, ତେବେ ଆପଣଙ୍କ ଘରର ରକ୍ଷା ସବୁବେଳେ ସେ ହିଁ କରିଥାଏ, ଯେମିତିକି ଧର୍ମ ଦ୍ୱାରା କର୍ମ ରକ୍ଷା ହୋଇଥାଏ। ଏଥିସହ ଚାଣକ୍ୟ କହିଛନ୍ତି, ସ୍ୱାମୀ କେବଳ ନିଜ ସ୍ତ୍ରୀ ସହ ହିଁ ଖୁସିରେ ରହିବା ଉଚିତ, ସେ ରୂପବତୀ ହେଉ କି ସାଧାରଣ, ଜ୍ଞାନୀ ହେଉ କି ପାଠ ନ ପଢ଼ିଥାଉ। ତେବେ ଆଚାର୍ଯ୍ୟ ଚାଣକ୍ୟ ଏହି ଛଅଟି କଥା ମହିଳାଙ୍କ ଉପରେ କହିଛନ୍ତି କି ଏହିପରି ମହିଳାଙ୍କ ସହ କେବେ ବି ରୁହନ୍ତୁ ନାହିଁ। ଯଦି ଆପଣ ଏମିତି ମହିଳାଙ୍କ ସହ ରହୁଛନ୍ତି, ତେବେ ଆପଣ ସବୁବେଳେ ଦୁଃଖରେ ରହିବେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।